ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟା ପକାଉଛି ଆଉ ଗୋଟେ ସ୍ପେଶିଆଲ ଦିନ ବି ଅଛି। ଚାଲନ୍ତୁ, ସେ ସ୍ପେଶିଆଲ ଦିନଟା ଗୁଡୁ ବାରମ୍ବାର ପଚାରୁଥାଏ, "ମାମା, ଆଜି କେଉଁଠିକି ଯିବା, କେଉଁଠିକି ଯିବା?" ତ ଆପଣମାନଙ୍କୁ ଆଉ ଗୁଡୁକୁ ଲାଷ୍ଟ ମୋମେଣ୍ଟରେ ହିଁ କହିବି। ଯେହେତୁ ଏଇଟା ଗୋଟେ ବର୍ଥଡେ ପାର୍ଟି ଆଉ ସରପ୍ରାଇଜ୍ ପାର୍ଟି, ସେଥିପାଇଁ ଗିଫ୍ଟ ତ बनता है ନା। ଆଉ ତା ସହିତ ଏଇଟା ହଠାତ୍ ପୁଣି ଯେହେତୁ ପ୍ଲାନିଂ ହେଲା, ସେଥିପାଇଁ କିଛି ତ କିଛି ତାକୁ ଗିଫ୍ଟ ଦେବାକୁ ପଡ଼ିବ। ସେଥିପାଇଁ ମୋ ପାଖରେ ଯାହା ବି ଥିଲା ନୂଆ ଜିନିଷ, ସେଇ ଜିନିଷକୁ ମୁଁ ପ୍ୟାକ୍ କରିବା ପାଇଁ ଲାଗିଗଲି। ଆଉ ପ୍ୟାକ୍ କରିବା ପାଇଁ ଆମର ପ୍ୟାକିଂ ଜିନିଷ ବି ଦରକାର। ବାପା ତ ସେଥିରେ ପୁରା ଏକ୍ସପର୍ଟ। ତ ବାପା ଏପଟରେ ଗିଫ୍ଟଟାକୁ ପୁରା ରେଡି କରିବାରେ ଲାଗି ପଡ଼ିଛନ୍ତି।
Let's go.
ଆମେ ଅପେକ୍ଷା କରୁଛୁ କେତେବେଳେ 7:30 ହେବ। 7:30ରେ ଆମକୁ ଜଣକୁ ସରପ୍ରାଇଜ୍ ଦେବାର ଅଛି। ଚାଲନ୍ତୁ, ସେ ସରପ୍ରାଇଜ୍ଟା କ'ଣ ଆପଣମାନଙ୍କୁ ଦେଖିଦେବି। ବର୍ଥଡେ ପାର୍ଟି ମାନେ ଆମେ ତାଙ୍କୁ ତାଙ୍କ ଜନ୍ମଦିନଟା ଟିକେ ସ୍ପେଶିଆଲ ଫିଲ୍ କରିବା ପାଇଁ ଏଇ ଆୟୋଜନଟା କରିଛୁ। ତ ସେଥିପାଇଁ ଆମର ମଧ୍ୟ କେକ୍ ଆସିଯାଇଛି ଆଉ ଆମେ ଯେତିକି ପିଲାମାନେ ପ୍ଲାନିଂ କରିଥିଲୁ, ସେ ମଧ୍ୟ ଆମେ ରେଡି। ଆଉ ଆପଣମାନେ କହିଲେ, ଏଇ ଯେଉଁ ଟୁଙ୍ଗଟୁଙ୍ଗିଆ କାନବାଲା ଜିନିଷଟି କେଉଁ ଗୀତରେ ବେଶୀ ଫେମସ୍ ହେଇଗଲା, ନିଶ୍ଚିତ କମେଣ୍ଟ କରିବେ। ମୋ ପୁଅ ତ ସେଇଟାର ମାନେ ପାଗଳ, ସବୁବେଳେ କହୁଛି ଯେ ବାବା, ମୋ ଟିକେ ଗୋଟେ ଆଣିଲ। ତ ଯେହେତୁ ଏଇଠି ମିଳିଗଲା, ତାର ଗୋଟେ ଯଦି ମୁଁ ଟିକେ କାନରେ ଦେବି।
Let's go.
ତ ଚାଲନ୍ତୁ, ସେ ସବୁ ଜିନିଷ ପଛରେ କହିବି, ଆମେ ସରପ୍ରାଇଜ ଦଉଛୁ। ଏବେ ଏକ୍ଜାକ୍ଟ 7:30 ହେଇଯାଇଛି ଆଉ ଗୁଡୁ ପୁରା ଦେଖୁଛନ୍ତି ନା, ବାବାରେ, ସିଏ ତ ବହୁତ ଏକ୍ସାଇଟେଡ୍, ମାନେ ସରପ୍ରାଇଜ ଦେବ ହାପି ବାର୍ଥଡେର। ତ ଟାଣି ଟାଣା, ହାପି ବାର୍ଥଡେ ଟୁ you. ତ ଆଜି ହେଉଛି ମୋ ସାନ ଯାଆଙ୍କର ହାପି ବାର୍ଥଡେ। ଆଉ ଦେଖିପାରୁଥିବେ, ସେ ଆମର ଚଦର ଗୁଡ଼ିକି ବୁଲୁଛନ୍ତି କେମିତି। ଏଇ ଦେଖନ୍ତୁ, ତିତିଲି ବି ସେଇ କାନବାଲା ଧନେଇଛି, ଧନେଇକି ତା ବାବାକୁ ଦେଖାଉଛି, "ଦେଖ ବାବା, ମୁଁ କେମିତିଆ ପିନ୍ଧିଛି।" ବହୁତ ଖୁସି ହେଇଯାଉଛନ୍ତି ନା ସେ କାନବାଲା ପିନ୍ଧିକି ଛୁଆମାନେ ସମସ୍ତେ। ତ ଆପଣମାନେ ଏଇଟା କିଣିଛନ୍ତି କି ନାଇଁ, ନିଶ୍ଚିତ କମେଣ୍ଟ କରିବେ। ତାପରେ ବର୍ଥଡେ ପାର୍ଟି ଯେହେତୁ, ସେଥିପାଇଁ ଆମର ଚିଲ୍ଲର ଯେଉଁ ଛୋଟ ଛୋଟ ଛୁଆମାନେ ସମସ୍ତେ ନାଚ ଗୀତରେ ଟିକେ ଲାଗିଯାଇଥିଲେ। କେକ୍ଟି ଆମର ଓପନ୍ ହେଇଗଲା। ତା ସହିତ ଆମ ବର୍ଥଡେ ସୁନ୍ଦରୀ ମଧ୍ୟ ରେଡ଼ି ହେଇଗଲେ ଆଉ ସିଏ ବି ଏକ୍ସାଇଟେଡ୍ ହେଇକି ରହିଛନ୍ତି, କେତେବେଳେ ଆମର ସବୁ କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ କେକ୍ କାଟିବା। ଦେଖନ୍ତୁ ସାଙ୍ଗମାନେ, ସୁଖା ସୁଖାରେ ହାପି ବାର୍ଥଡେଟା ଫ୍ଲପ୍ ହେଇଯାଇଥାନ୍ତା, କିନ୍ତୁ ଆମେ ଏଇଟା ଟିକେ ସରପ୍ରାଇଜ୍ ପ୍ଲାନ୍ କରିକି ତାଙ୍କ ମୁହଁରେ ବି ହସି ଦେଇଦେଲୁ ଆଉ ଆମେ ମଧ୍ୟ ବହୁତ ଖୁସି ହେଇକି ଦୁଇ ତିନିଟା କେକ୍ ଖାଇଦେବୁ ଆଉ କ'ଣ। ଫାଇନାଲି କେକ୍ ଆମର ଏକଦମ ରେଡି। ଯଦି ଆପଣ ପ୍ରକୃତରେ ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରି କହିବେ ଆମ ବର୍ଥଡେ ସୁନ୍ଦରୀର ନାଁଟେ କ'ଣ। ଏବେ ଫାଇନାଲି ଆମର କେକ୍ଟି କଟା ହେଇଗଲା। କେକ୍ କାଟିବାରେ ତାଙ୍କୁ ଯେତିକି ଇଚ୍ଛା ନଥିଲା, ଆମେ ସେତିକି ଆଁ କରିକି ବସିଥିଲୁ, କାହିଁକିନା ଆମକୁ କେକ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ତ କାକିମା ଖାଇସାରିଲା ପରେ ମୋ ପାଖକୁ ପଳେଇ ଆସିଥିଲା କେକ୍ ଖଣ୍ଡେ। ଆଉ ତାପରେ ସମସ୍ତେ ଯେଉଁ ରହିଥିଲେ, ସମସ୍ତଙ୍କୁ ଟିକେ ଟିକେ ଖଣ୍ଡେ ଖଣ୍ଡେ କାଟିକି ସେ ଦେଉଥିଲେ। ଆଉ ତାପରେ ନେକ୍ସଟ ଯେଉଁ ପାର୍ଟଟା ଅଛି ନା, ସେଇଟା ବହୁତ ଏକ୍ସାଇଟେଡ଼, କାହିଁକିନା ସେଇଟା ହେଉଛି ପୁରା ହୋଲି ଖେଳ। ଏବେ ଲାଗିଗଲେ ହୋଲି ଖେଳ। ଦେଖିପାରୁଥିବେ କେଉଁ ହିସାବରେ ହୋଲି ଖେଳଟା ହେଉଛି। ଏମିତି କେକ୍ କାଟିଲା ବେଳେ ଯଦି ହୋଲି ଖେଳଟା ନ ହେବ, ତାହେଲେ କ'ଣ ବର୍ଥଡେର ମଜା ଆସିବ? ତାପରେ ମୋ ପାଖକୁ ପଳେଇ ଆସିଲା ଗୋଟେ କେକ୍ଟେ ଆଉ ତା ସହିତ ମୁଁ ଦେଖିଲି ଏଇଠି ମହାଭାରତ। Pay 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 pay. ଥାଉ, ମହାଭାରତ ସେତିକି ଏନ୍ଜୟ କର। ଆଉ ମୁଁ ମୋର ଦେଇଦେଲି ଗିଫ୍ଟଟିକୁ ଆମର ବର୍ଥଡେ ସୁନ୍ଦରୀଙ୍କୁ ଆଉ ସେ ଦେଖିକି ମଧ୍ୟ ବହୁତ ଖୁସି ହେଇଗଲେ। ଆଉ ଆପଣମାନେ ବର୍ଥଡେଟା କେମିତି ଏନ୍ଜୟ କଲେ, ନିଶ୍ଚିତ କମେଣ୍ଟରେ ଜଣାଇବେ।